ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବୈତରଣୀ ପୋଲ ଉପରୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଯାଇଛନ୍ତି। ଯୁବତୀର ଘର ଧାମରା ଜୋନ୍ ଜାଗୁଳା ଗ୍ରାମ ପଞ୍ଚାୟତ ଜାଗୁଳା ଗ୍ରାମରେ। ସେ ରାଜକନିକା ବୁରୁଡିଅ ମାମୁଁ ଅକ୍ଷୟ ପାତ୍ରଙ୍କ ଘରେ ରହି ପାଠ ପଢ଼ୁଥିଲେ। ଚାନ୍ଦବାଲିରେ କମ୍ପ୍ୟୁଟର କ୍ଲାସ୍ କରିବେ ବୋଲି କହି ମାମୁଁ ଘରୁ ଆସିଥିଲେ। ହେଲେ ଦିନ 12 ଘଟିକା ବେଳେ ବୈତରଣୀ ବ୍ରିଜ ଉପରେ ସାଇକେଲ ଓ ବ୍ୟାଗ୍ ରଖି ବ୍ରିଜ ଉପରୁ 100 ଫୁଟ ତଳେ ଥିବା ନଦୀକୁ ଡେଇଁ ପଡ଼ିଥିବା କିଛି ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକେ ଦେଖିଥିଲେ। ଉକ୍ତ ଯୁବତୀର ବ୍ୟାଗ୍ରେ +2 ସାର୍ଟିଫିକେଟ୍ ସହିତ ଆଉ କିଛି କାଗଜପତ୍ର, ଏକ ବ୍ୟାଙ୍କ ପାସ୍ ବହି ରହିଛି। ସାର୍ଟିଫିକେଟ୍ରେ ଯୁବତୀର ନାମ ସିମରନ ଜେନା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ରାଜକନିକା ଓ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି କରୁଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଯୁବତୀର କୌଣସି ପତା ମିଳିନଥିବା ବେଳେ ଝିଅଟିର ସାଇକେଲ ଓ ବ୍ୟାଗକୁ ତାଙ୍କର ମାମୁଁ ଚିହ୍ନଟ କରିବା ପରେ ରାଜକନିକା ପୋଲିସ ଥାନାକୁ ନେଇଛି। ତେବେ କେଉଁ କାରଣ ପାଇଁ ଝିଅଟି ଆତ୍ମହତ୍ୟା କରିଛି, ତାହା ଜଣାପଡ଼ିନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odisha.